ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ନୂଆ ପୁରୁଣା ଯେତେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ମୁଇଁ ସୁଚିତ୍ରା ମିଶ୍ର ସୁଚି ସମ୍ବଲପୁରୀ ବ୍ଲଗ୍କେ welcome କରୁଛେ। ଆଉ ଫ୍ରେଣ୍ଡ, ସକାଲୁ ସକାଲୁ ଇଟା ଆମର୍ ଘରକେ ଆସିକରି ନୂଆ ମାନେ ସାମାନ ଗୁଡ଼ାଦୁ ଆସିକରି ପହଞ୍ଚିଗଲା, ଯେନ୍ଟାକି ଇଟା ଆମ ଡିଷ୍ଟ୍ରିବ୍ୟୁଟର ଫାର୍ମରେ। ହଁ ଫ୍ରେଣ୍ଡସ୍, ଆଉ ବାବିଲାର ଆମେ ସବୁ ପ୍ରଡ଼କ୍ଟ ଫେର୍ ମାନେ ଆମ ଡିଷ୍ଟ୍ରିବ୍ୟୁଟରରେ ନୂଆ କରି ସେଟା ଫେର୍ ନେଇଛୁ। ଆଗରୁ ତ ଯେନ୍ ଯେନ୍ ପ୍ରଡ଼କ୍ଟ ରଖିଥିଲୁ, ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ, ଦେଖେଇଛେଁ। ତ ବହୁତ ଦିନୁ ଆଶା ଥିଲା ଆଜ୍ଞାଙ୍କର ବାବିଲାର ସାମାନ ନେବାର୍ ଲାଗି, ତ ଏଇଟା ଆସିକରି ସକାଲୁ ସକାଲୁ ପହଞ୍ଚି ଗଲାନ। ଆଉ ମାଲ ସବୁ ନାଇଁ ମିଲାବାର୍ ତାଲି, ସାମାନ ମିଲି ସାରିଲା ପରେ ଆପଣମାନଙ୍କୁ କାଣା କାଣା ପ୍ରଡ଼କ୍ଟ ଆସିଛେ ଗୁଟେ ଗୁଟେ କରି ଦେଖେଇଦେମି। ଆଉ ଏଇଟା ଫ୍ରେଣ୍ଡସ୍, ଆମେ ସକାଲୁ ବାହାରି ସାରିଲୁନ, ସାମାନ ଆନିକରି ଆଜ୍ଞା ଘରେ ରଖିଦେଲେ। ଆଉ ଏଇଟା ଦାଦା ଘରକେ ଯିବାର୍ ଲାଗି ବାହାରି ସାରିଲୁନ, ଦାଦା ବେଲେ ମୋ ଦେଢ଼ଶୁର ଘରକେ ଯିବାର୍ ଲାଗି ବାହାରି ସାରିଲୁନ। ଆଉ ଚା ବନଉଥିଲି ଆଜ୍ଞା ଏଟା। ଆଉ ଦେଖୁନ୍, ଏଇଟା ଗୋଟେ ପ୍ରଡ଼କ୍ଟ ମାନେ ଗୋଟେ ସାମାନ ସେଥିରୁ ଆଜ୍ଞା କାହ୍ଲେ ଆଉ ନେଲ୍ କଟର୍ ସେଟା ଦେଖେଇଦେଲେ ମୋତେ, କେନ୍ତାଟା ଆସିଛେ ଦେଖ ବୋଲିକିନା। ବେଲେ ଦେଖିଲି ବେଲେ ମୋତେ ସେଟା ବି ବହୁତ ଭଲ ଲାଗଲା, ବହୁତ ସୁନ୍ଦର ଡିଜାଇନ୍ ହେଇଛେ ନା ଫ୍ରେଣ୍ଡସ୍। ଆଉ ତାପରେ ଆହୁରି ସେଥିରେ ମିରର୍ ଆସୁଛେ, ତାପରେ ପାନିଆ ହେୟାର ମାନେ ବହୁତ ଟାଇପ୍ର ପାନିଆ ବି ଆସୁଛେ। ମୁଇଁ ସବୁ ସାମାନ ଖୋଲିଲା ପରେ ଆପଣମାନଙ୍କର ସାଙ୍ଗେ ସେୟାର ସିଓର କରମି। ଆଉ ଏଇଟା ବାଟେ ଗଲା ବେଲେ ଇ ଜାଗାରେ ଫ୍ରେଣ୍ଡସ୍, ଇ ଜାଗା ପଲେଇ ଆଇଲେ କିନି ମୋତେ କେତନି ବେଲେ କେତନି ଖରାପ ଲାଗ୍ସି, କାରଣ ହେଇ ବଲାଙ୍ଗୀରର ମାନେ ହେଇ ଜାଗା ଠାନେ ମୋର୍ ମାମୁଁର ସାନ ମାମୁଁର ଆକ୍ସିଡେଣ୍ଟ ହେଇକିରି ସେ ଖରାପ ହେଇଯାଇଥିଲେ। ତ ସେ ଜାଗା ଆସିଲେ ମୋତେ ବହୁତ ବେଲେ ବହୁତ ଇମୋସନ୍ ଲାଗ୍ସି, ବିଲକୁଲ ଭଲ୍ ନା ଲାଗେ। ଆଉ ଏଇଟା ଆସିକରି ଆମେ ମାନେ ଦାଦା ଘରେ, ମୋର୍ ଜେଠାଣୀ ଘରେ ଆସିକିନା ପହଞ୍ଚି ଗଲୁନ। ଆଉ ଫ୍ରେଣ୍ଡସ୍, ମୋତେ ନାନୀ ଘରର ମନ୍ଦିରଟା ମାନେ ତାକର ମହାପ୍ରଭୁ ମନ୍ଦିରଟା, ମହାପ୍ରଭୁ ଘରଟା ଏତେ ଭଲ୍ ଲାଗ୍ସି କିନି, ବହୁତ ସୁନ୍ଦର। ଦେଖୁନ୍, କେତେ ସୁନ୍ଦର ପୁରା ଏଇଟା ବନା ହେଇଛେ ଆଉ ସଜେଇଛନ୍ ବି ମହାପ୍ରଭୁକେ ହେନ୍ତା କରି, ବହୁତ ଭଲ୍ ଲାଗ୍ସି। ସବୁଥିରୁ ଘରେ ଦେଖିବେ ମହାପ୍ରଭୁ କ୍ୱାର୍ଟରଟା, ଭଗବାନଙ୍କର କ୍ୱାର୍ଟରଟା ଯଦି ବହୁତ ସୁନ୍ଦର ସଫା ସୁତର କରି ସଜା ହେଇଥିବା, ବହୁତ ବେଲେ ବହୁତ ଭଲ୍ ଲାଗ୍ସି ନା ଫ୍ରେଣ୍ଡସ୍। ଆଉ ଜୀବନ ମାନେ ଜୀବନରେ ଆଉ କାଣା, ମହାପ୍ରଭୁ ସକାଲୁ ସକାଲୁ ମହାପ୍ରଭୁଙ୍କର ପୂଜା ଟିକେ କରିବେ, ତାକର୍ ଠାନୁ ତାକର୍ ନାଁ ନେଇକିନା ଦିନଟା ଷ୍ଟାର୍ଟ କଲେ ସେ ଦିନଟା ବହୁତ ବେଲେ ବହୁତ ହିଁ ଭଲ୍ ଲାଗ୍ସି ଆଉ ବହୁତ ସୁନ୍ଦର ଦିନ କଟ୍ସି। ତ ତାକର୍ ମହାପ୍ରଭୁ ମନ୍ଦିର ଟିକେ ମୁଇଁ ଏଇଟା ଆପଣମାନଙ୍କୁ ଦେଖେଇଦେସି ବୋଲି ଭାବଲି। ଆଉ ଇଆଡ଼େ ରନ୍ଧା ଚାଲିଛେ। ଆଉ ଏଇଟା ହେଲେ ମୋର୍ ଦେଢ଼ଶୁର, ସେ ରାନ୍ଧୁଛନ୍ ଏଗ୍ କରି। ଆଉ ମଟନ୍ ଅନା ହେଇଥିଲା ସକାଲୁ, ତ ଛୁଆମାନେ ମଟନ୍ ନା ଖାନ୍ ବୋଲିକରି ତାକର୍ ଲାଗି ଏଇଟା ଅଣ୍ଡା ତରକାରୀ ରନ୍ଧା ଚାଲିଛେ। ଆଉ ଦାଦାର ପାକ୍ ଚାଲିଛେ ଆଜିକା।
ଗୁଟେ ପଡ଼ବା। ଆଉ ଦେଖ, ମୁଇଁ ଏନ୍ତା ଇନା ପକେଇଦେଲି।
କାଁ ଗେମ୍ ଖେଲୁଛ ଏଇଟା?
Business game.
ଏ ବିଜନେସ୍ ଗେମ୍।
5 ଆର୍ 4 9 ପଡଲା।
ପକେଇଦେଲି 3 ଆର୍ 3 ଆର୍ 4 ହେଲା।
5 ଆର୍ 4 9 ପଡଲା। ନାଇଁ।
7 ହେଲା।
8 ହେଲା।
8 ହେଲା। 4 ଆଉ 7 8 ହେସି। 4 ଆଉ 7, 4 ଆଉ 3 7 ହେସି। 4 ଆଉ 3 7 ହେସି ରେ। ତାପରେ ମୁଇଁ ଏନକେ
ଦାଦା ଅଣ୍ଡା ରାନ୍ଧିକିନା ପଲାଲେ ଆଉ ଇଆଡ଼େ ଆମେ ରନ୍ଧାବଢ଼ା କରୁଛୁ, ନାନୀ ଆର୍ ମୁଇଁ। ତାପରେ ଆଉ ଏଇଟା ମଟନ୍ ଆସିକିନା, ରବିବାର ଦିନ ନା ଫ୍ରେଣ୍ଡସ୍, ବେଲେ ମଟନ୍ ଆସିକିନା ଘରେ ପହଞ୍ଚି ସାରିଲାନ। ଆଉ ଏଇଟା ମଟନ୍କେ ସଫା ସୁତର କର୍ମା, ତାପରେ ସେଥିରେ ଆଲୁ ଟିକେ ଦେଲେ ବହୁତ ଭଲ ଲାଗ୍ସି ଫ୍ରେଣ୍ଡସ୍। କାହାକେ କେନ୍ତା ଯେ ମଟନ୍ରେ ଯଦି ଆଲୁ ଟିକେ ପଡ଼ିଛି, ବହୁତ ଟେଷ୍ଟି ଲାଗ୍ସି। ଆଉ ଏଇଟା ମସଲା କଷୁଛନ୍ ନାନୀ, ଉଇଲ୍ ମାନେ ଉଇଲ୍ ଉଲା ଦେଇକିନା ଆଉ ମସଲା କଷା ଚାଲିଛେ। ଇଆଡ଼େ ମୁଇଁ ଏଟା ମଟନ୍କେ ଧୁଇ ଧୁଆକିନା ଆଲୁ ଟିକେ ଛାଞ୍ଚିଦେଲି ସେଥିରେ ପକାବାର୍ ଲାଗି। ଆଉ ବାକି ଜିନିଷ୍ ହେନ୍ତା ରେଡ଼ି ହେଇ ସାରିଲାନ ଫ୍ରେଣ୍ଡସ୍। ଭାତ, ଡାଲି ଆଉ ଖଟା ଖୁଟି ଯେନ୍ଟା ବନାବାର କଥା, ସଲାଡ଼, ପାପଡ଼ ସବୁ କରି ସାରିଲୁନ। ଲାଷ୍ଟ ରହିଯାଇଥିଲା ଖାଲି ମଟନ୍ ବନାବାର୍ ଲାଗି। ତ ଏଇଟା ନାନୀ ମଟନ୍ ବନଉଥିଲେ। ନାନୀ ମଟନ୍ ମାନେ ବହୁତ ଭଲ ଲାଗ୍ସି, ତାକର ହାତର ମଟନ୍ ବହୁତ ଟେଷ୍ଟି ଲାଗ୍ସି। ତ ଦୁହି ଲୋକ ଏଇଟା ଆମେ କମେଡ଼ି କରି କରି କଥାବାର୍ତ୍ତା ଲାଗି ଲାଗି ରନ୍ଧାବଢ଼ା କରୁଥିଲୁ। ଆଉ ଛୁଆମାନେ ସିଆଡ଼େ ଖେଲାଖୁଲି କରୁଥିଲେ। ବେଲେ ଏଇଟା ଆମେ ଦୁଇ ଲୋକ ରନ୍ଧାବଢ଼ା ଚାଲିଥିଲା ଆମର୍, ଆଉ ମଜାକ ମସ୍ତି ବି ଚାଲିଥିଲା। ତାପରେ ନିକା ଫ୍ରେଣ୍ଡସ୍, ନୂଆଖାଇ ଲାଗି ଲିଷ୍ଟ ପତର ବି ଆମକୁ ବନାବାର୍ ଥିଲା, ତ ସେଥିର୍ଲାଗି ଜଲ୍ଦି ଜଲ୍ଦି ରାନ୍ଧି ଦେସୁଁ ଆଉ ନୂଆଖାଇ ଲିଷ୍ଟ ବନାମୁ ବୋଲିକିନା ଭାବଲୁ। ନୂଆଖାଇଟା ତ ଫ୍ରେଣ୍ଡସ୍ ଆମର୍ ବହୁତ ବହୁତ ମଜା ଲାଗ୍ସି ଆଉ ବହୁତ ଭଲ୍ ଲାଗ୍ସି। ବହୁତ ପ୍ରକାର ଆଇଟମ୍ ହେସି, ଯେନ୍ଟାକି ଆଗ୍କେ ମୁଇଁ ଆପଣମାନଙ୍କୁ ସେୟାର କର୍ମି ନୂଆଖାଇ ଟାଇମ୍ ଆସ୍ଲେ। ଆଉ ହେଥିର୍ଲାଗି ଇଟା ଆଡ଼ଭାନ୍ସନୁ ଆମେ ଲିଷ୍ଟ ପତର କରିଦଉଛୁଁ। ଆଉ ଦୁଇ ଲୋକ ଭାବିଛୁ ମାର୍କେଟିଂ ଯିମୁ ବୋଲିକିନା। ତ କାଣା କାଣା କର୍ମୁ ଆଇଟମ୍ ପହେଲା ଭାବିନେସୁଁ ବୋଲି ଇଟା ଲେଖା ପଢ଼ା ଚାଲିଛି ଆମର୍ ଦୁଇ ଲୋକ। ଆଉ ଲାଇନ୍ରେ ସିଆଡ଼େ ଅଛି ଆମର୍ ସାନ ପ୍ରିୟଙ୍କା। ଆଉ ଏଇଟା ଆମେ ଦୁଇ ଲୋକ କଥାବାର୍ତ୍ତା, ମାନେ ତିନି ଲୋକ କଥାବାର୍ତ୍ତା ଲାଗୁଛୁ ଆଉ ଲିଷ୍ଟ ପତ୍ର ବନଉଛୁ। ଆଉ ସିଆଡ଼େ ଯେ ଦୁଇ ଲୋକ ମାନେ ଦାଦା ଆଉ ଇଏ କରି କରି ରଡ଼ୁଛନ୍ ଖାଇବାର୍ କେ ନାଇଁ ଦେଇକିନା, ତମେ ଏଇଟା କେଚେର୍ କେଚେର୍ ଚାଲିଛେ, ଖାଇ ଖୁଆ ସାରିଲା ପରେ ସବୁ ନାଟକ କରବ ବୋଲିକିନା। ଲେକିନ୍ ମନ୍ ତ ରହିଯାଇଛି ସେ ନୂଆଖାଇ ଲିଷ୍ଟରେ ବନାବାର୍ ଲାଗି।
ଏ ବଢ଼ା ଡେଞ୍ଜର ପାଣିପାଗ ହେଇଛି ରେ ଆମର ଇନ। କୋଉଠି ନ ପୁତାରିକି ଦୁଲଦୁଲା ତେଲ ବର୍ଷା। Beauty of nature. ଏ ପାହାଡ଼ କେ ରୁକୁଛି ଯେ ନାନୀ କେତନି କେତେ ପୁରା। ହଁ, ସେ ଦେଖ ଦିଶବାର ନାଇଁ। ଇଆଡ଼େ ହେଡ଼କି ଚୁଡ଼ା ନାଇଁ ହେବା।
ଇଆଡ଼କେ ଆସୁଛେ।
ବେଲ ଗଛେ ଉଲେଇ ହେଇ ଦେଇଥିଲୁ। ଯା ବେତା ହେଇଛେ ବେଲ ଗଛେ ବୋଲବି।
ଉଡ଼ିକିରି ପଲାବୁ ଆଡ଼େ।
ହାଇ ଲାଗୁଛେ ବାକିଗା। ରୋନକର ଉତ୍ପାତ ଆମର ଏଇଟା ରୋନକ। ଛୋଟ ଦିନୁ ଅଭ୍ୟାସ ତାଙ୍କର ଉତ୍ପାତ ରହିଯାଇଛେ ଯେ ଏତେ ଦିନ ତକ ଉତ୍ପାତ ରହିଯାଇଛି ଏଇଟା। ହବା ହବା କରୁଛନ୍। କୁଣେଇ ନି ହୁଅ ବେଡ଼ା। ଦିଶୁଛ ହେଲେ ତମେ ଅନ୍ଧାର ଦିଶୁଛ।
ଇଏ
ହଁ।
ये ଛୋଟ ପାପଡ଼ ଗଲେ ତିନି ଚାରି ପ୍ୟାକେଟ କରମା।
ଏଟା ଆସିକରି ପହଞ୍ଚି ଗଲୁନ ଫ୍ରେଣ୍ଡସ୍ ଅଫିସରେ। ଆଉ ଆମେ ଯେନ୍ ସେ ଭିଡ଼ିଓ ସୁଟିଂ କରିଥିନୁ, ଯେନ୍ ସୁଟିଂ କରିଥିନୁ, ସୁଟିଂରେ କେତେଟା ଭଏସ୍ ମାନେ ଅପ୍ ଡାଉନ୍ ହେଇଯାଇଛେ। ତ ଭଏସ୍ ଦେବାର୍ ଲାଗି ଇଟା ଆସିକରି ସମସ୍ତେ ଯାକର ଆମେ ଅଫିସଟାନେ ପହଞ୍ଚି ଗଲୁନ। ବଲାଙ୍ଗୀରରେ ଆମର ଅଫିସଟା ଅଛେ।
କେନ୍ ଆଡ଼େ ଗଲ ରେ?
ତ ଚାଲୁନ୍, ଆପଣମାନଙ୍କୁ ଟିକେ ବଲାଙ୍ଗୀର ଟାଉନଟା ଉପରୁ ଦେଖେଇ ଦଉଛେ। ଏଟା ରେଲୱେ ଷ୍ଟେସନ ରାସ୍ତାରେ ଅଛି।
କୋକା ଫିଲିଂ କର ସେ ନି ହେଲେ ହବା। ତାର କୋକା ଫିଲିଂ ବନା।
ବୋଲେ ଦୁଇଥର ଦୁଇଟା କି ତିନିଟା ଜାଗା କର୍ମା।
ତିନି ଜାଗାରେ କରିଦେ ଯେ ଯାହାକେ ଯେନ ସୁବିଧା ହେବା ସେ ସେନ ବସି ବସି ଖାଇବା ନା।
ଉତ୍ପତିଆ।
ବେସ୍।
ତାକେ ରୋଲ ନାଇଁ ଦଉଥାଇ ଯେ।
ହଏ ପରେ ସେ ଖାଇଲା ବେଲେ ଜାନଲି ହଉଥିଲା, ଯେନ୍ କହୁଥିଲା ମୁଇଁ ବାହାରିମି, ମୁଇଁ ବାହାରିମି ହଉଥିଲା ଯେ ମୁଇଁ ଜାନଲି କିଛି କହିତା।
ସେଟା କାରଟା ବହୁତ ସୁନ୍ଦର ଲାଗୁଛି।
ଭଲ ଲାଗବା ଭିତରେ ବୋଲଛେ।
ଆମର ବିନୋଦ ଭାଇ ହେଟା ମାଟି ଟିକେ କରିଦିଅ। ବିନୋଦ ମୋହର ମାକା ଟିକେ।
ଅଫିସର
ପୁରା ଅଦୁଆ ତେଲ ବାବୁ।
ତଲଟା କମିଟିଟା ବଡ଼ ବଡ଼ଟା।
ହୁଁ ହୁଁ ହୁଁ। ମ୍ୟାଡ଼ାମ, କ୍ୟାବଟା ଯିବ କି ନେଇ ଯାଅ ବିଏମକୁ?
ଯିବେ ନାଇଁ, କେନ୍ତେ ନାଇଁ ଯାଅ।
ବାମନପଡ଼ାଟା ଡାଲବରା ଭଲ ଲାଗୁଛି। ଢୁକଲ ମେନ୍ ରୋଡରୁ, ଟିଲା ରୋଡ ସିଧା ଗଲ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆର୍ ଟିକେ ଆଗକେ ଗଲେ କିରାନା ଦୋକାନ।
ଅନ୍ଦାଜିଆ ଅନ୍ଦାଜିଆ।
ମାଲପଡ଼ାରେ ରହୁଥିଲୁ ଆମର।
ହାଏ, ଆଜି ଆମେ ଭଏସ ଡବିଂ କରବାର ଲାଗି ଆସିଛୁ।
ହଁ।
ମାଲପଡ଼ାରେ କାହ୍ନା ପହଲା ଦୋକାନ ଥିଲା କାନାଦା।
ଆଉ କିଛି ନାହିଁ, ବାଏ।
ମୁଇଁ ସେନ୍କେ ପହଞ୍ଚିଲା ବେଲକେ ଏମାନେ ମାନେ ସଭେ ଯାକର ଆସିକରି ପହଞ୍ଚି ଯାଇ ସାରିଥିଲେନ, ଆଉ ମୋର୍ ଯିବାର ଟିକେ ଡେରି ହେଲା।
ଏ ଦାଦା, କ୍ୟାମେରାମ୍ୟାନ ଦାଦା, ତାଙ୍କର ଭଏସଟା ନେଇଯାଅ ଦାଦା, ତାଙ୍କର ଭଏସଟା ନେଇଯାଅ, ଟାଇମ୍ ହେଲାନ ନା।
କାହ୍ନା ସତ୍ୟଦା ପାନ ଦୋକାନ ଥିଲା। ସତ୍ୟଦାର ପାନ ଦୋକାନ ମେଟାକାନୀ ମନ୍ଦିରରୁ ସିଧା ଗଲେ।
ସବୁରେ ଯାହା ଯାହା କଥା ଲାଗିଥିଲା ସବୁ।
ଏଟା ମେଟାକାନି ମନ୍ଦିର, ଏନ୍ତା ଯିବା ବେଲେ ରାମ ମନ୍ଦିର।
ସୁଟିଂ ବେଲେ ଫ୍ରେଣ୍ଡସ୍, ଯେନ୍ 2 ଦିନ ସୁଟିଂ ହେଲା, ବର୍ଷା ତ ହଉଥିଲା, ଆପଣମାନେ ଜାଣିଛନ୍, ମୁଇଁ ଭିଡ଼ିଓ ଆପଣମାନଙ୍କୁ ସେୟାର କରିଥିଲି। ଆଉ ବର୍ଷା ଲାଗି ବୋଲିକରି କେତେଟା ପ୍ରୋବ୍ଲେମ୍ ରହିଯାଇଛେ, ତ ସେଥିର୍ ସେ ପ୍ରୋବ୍ଲେମ୍ ସଲ୍ଭ କରବାର୍ ଲାଗି ସଭେ ଯାକର ଇଟା ମାନେ ଅଫିସ୍କେ ଆସିଥିଲୁ। ଆଉ ଯେତେଟା ମାନେ ଭୁଲ ଭୁଲା ହେଇଯାଇଥିଲା ସବୁକେ ଠିକ୍ କରବାର୍ ଲାଗି। ଆଉ ସେମାନେ ତ ମିନିମମ୍ 2-3 ବଜେନୁ ଆସି ସାରିଥିଲେନ। ଆଉ ଆଜ୍ଞା ନାଇଁ ଥାଇ ବୋଲି ମୋତେ ଆସବାର୍କେ ଟିକେ ଲେଟ୍ ହେଇଗଲା। ଆଉ ସେମାନେ ତାକରଟା ସାରିଥିଲେ।
ଭଏସ୍ ରେକର୍ଡ଼ିଂ ଲାଗି ଆସିଥିଲୁ ଫ୍ରେଣ୍ଡସ୍, ଆଉ ସରିଲା, ଆଉ ଘରକେ ବ୍ୟାକ୍ କରୁଛୁଁ, ବାହାରୁଛୁଁ। ଏଇଟା ବି ଭଲ ଲାଗଲା ସବକୁ ଟିକେ ଭେଟଲା ପରେ ନାଇକେ ବହୁତ ଖୁଜା ଖୁଜା ଲାଗୁଥିଲା, ତ ଭଲ ଲାଗଲା ଟିକେ ଏଇଟା ଭେଟି ଭୁଟା ସାରିଲା ପରେ, କଥା ହେଇ ସାରିଲା ପରେ। ଆଉ ଇହାଦେ ଚାଲିଛି ଗ୍ରୁପଟେ ଆମର ଖୋଲା ହେଲାନ ନା ଫ୍ରେଣ୍ଡସ୍, ମନି କ୍ରିଏସନ୍ର, ମାନେ ଇ ମୁଭିରେ ଯେନ୍ ଯେନ୍ ମାନେ ଇଟା କରିଥିଲୁ, ସମସ୍ତେ ମିଶିକିନା ଗୋଟେ ଗ୍ରୁପ୍ ଖୋଲା ହେଇଛି। ତ ଇହାଦେ ଚାଲିଛେ ଭିଡ଼ିଓ କଲ୍, ଆଜ୍ଞା କଥା ହଉଛନ୍ ଭିଡ଼ିଓ କଲିଂରେ। ଏଇଟା ଅଫିସରୁ ବାହାରି କରି ଘରକେ ବ୍ୟାକ୍ କରୁଛୁ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କି ହିଁ ଥିଲା। ଆଶା କରୁଛେ ମୋର୍ ଭିଡ଼ିଓ ଭଲ୍ ଲାଗ୍ବା। ଯଦି ଭଲ୍ ଲାଗ୍ବା, ଲାଇକ୍, ସେୟାର ଆଉ ଯେନ୍ମାନେ ନୂଆ ଦେଖୁଛନ୍, ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। କାଲି ଫେର୍ ନୂଆ ଭିଡ଼ିଓ ନେଇକରି ମୁଇଁ ସୁଚି ଆପଣମାନଙ୍କର ସାମ୍ନାରେ ଆସ୍ମି। ତ ରହିଲି, ଜୟ ଜଗନ୍ନାଥ।